ମୁମ୍ବାଇରେ ବର୍ଷା ବିତ୍ପାତ, ଭାସୁଛି ବୁଡୁଛି ମୁମ୍ବାଇ। ଗଡୁନି ଟ୍ରେନ୍, ଉଡୁନି ବିମାନ। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ। ମୌସୁମୀ ବର୍ଷା ଆରମ୍ଭରୁ ମୁମ୍ବାଇର ସ୍ଥିତି ଏହି ଢଗ ସହ ପୁରାପୁରି ମେଳ ଖାଉଛି, କାରଣ ବର୍ଷାରେ ବୁଡୁଛି ଭାସୁଛି ମାୟାନଗରୀ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ସହରର ବିଭିନ୍ନ କୋଣ ଅନୁକୋଣର ଚିତ୍ର। ବାନ୍ଦ୍ରା, ଭିଲେପାର୍ଲେ, ଠାଣେ, ଚେମ୍ବୁର, ଘାଟକୋପରର ଇଏ ହେଉଛି ବର୍ତ୍ତମାନର ସ୍ଥିତି। 24 ଘଣ୍ଟା ଦୌଡୁଥିବା ମୁମ୍ବାଇ ସତେ ଯେମିତି ଠପ୍ ପଡ଼ିଯାଇଛି। ଯେଉଁଠି ଆଖି ପଡୁଛି ସେଠି କେବଳ ପାଣି ହିଁ ପାଣି। ସଡ଼କ ପଥଠୁ ନେଇ ଆକାଶ ପଥ ସବୁଠି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟ୍ରାକ୍ରେ ପାଣି ଜମିବା କାରଣରୁ ଟ୍ରେନ୍ଗୁଡ଼ିକ ବିଳମ୍ବରେ ଗଡୁଛି। ସେପଟେ ଆକାଶର ଦୃଶ୍ୟମାନ କମ୍ ପାଇଁ ମୁମ୍ବାଇରୁ ଉଡୁଥିବା ବିମାନଗୁଡ଼ିକ ବାତିଲ ଓ କିଛି ରଦ୍ଦ କରାଯାଇଛି।
बारिश ने इतना जल्दी सरप्राइज दे दिया और इतना सारा बारिश हो रहा है कि बहुत बहुत मज़ा आ रहा है। बट ट्रांसपोर्ट का भी बहुत इशू हो रहा है, लोग बहुत सी चीज़ें कैंसिल कर रहे हैं, कहीं जा नहीं पा रहे, बहुत से लोगों का ऑफिस अटका हुआ है, तो ये सब चीज़ें। बट मज़े भी बहुत हो रहे हैं, तो मुझे तो बहुत एंजॉय कर रही हूँ मैं।
ମୁମ୍ବାଇ ପାଇଁ ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯିବା ପରେ ଶନିବାର ସମସ୍ତ ଶିକ୍ଷାନୁଷ୍ଠାନ ଅଧାରୁ ଛୁଟି ଘୋଷଣା କରାଯାଇଛି। ସେପଟେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ସହର ଉପକଣ୍ଠରେ ବିଭିନ୍ନ ସ୍ଥାନରେ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ଅନୁମାନ କରାଯାଉଛି।
कामवारी नदी अपने फुल फार्म में तो चल रही है, बारिश ज़्यादा है, पानी पूरा भरा हुआ है और गाड़ी भी अंदर है फंसी हुई है, जिसकी है वो लगा के चले जाते तो फंसी हुई है अंदर ही वो। अब तो ऐसा ये है।
तो ये हर साल की तकलीफ है?
ये तो हर साल पानी भरता है ना, हर साल।
ସମୁଦ୍ରରେ ଜୁଆର ଉଠୁଥିବାରୁ ମତ୍ସ୍ୟଜୀବୀ ଓ ଲୋକଙ୍କୁ ନ ଯିବାକୁ କୁହାଯାଇଛି। ସେପଟେ ବିପଦ ସଂକୁଳ ରାସ୍ତା କିମ୍ବା ବିଶାଳ ଗଛ ନିକଟ ଦେଇ ଯାତ୍ରା ନ କରିବାକୁ ସତର୍କ କରାଯାଇଛି। ମୁମ୍ବାଇରେ ଗଛ ଓ କାନ୍ଥ ଭାଙ୍ଗିବା କାରଣରୁ 6 ଜଣଙ୍କ ଜୀବନ ହାନି ପରେ ସ୍ଥାନୀୟ ପ୍ରଶାସନ ସତର୍କତା ଅବଲମ୍ବନ କରିଛି। Bureau report, Kanak news.